କାଳେ ପିଚିକିନା ଯିବ ତମ ଆଡୁ। ଦେଖ, 1 2 3। ଏ ଡିସ୍କୋ କରୁଛ ୟା? କରିଦେ ଟିକେ କଙ୍କଡା।
କଙ୍କଡ଼ା ଖାଇ ଜଣଙ୍କ ମୁଣ୍ଡ ଖରାପ ହେଇଗଲାଣି। କଙ୍କଡ଼ା ଯେମିତି ସେମିତି ହେଲାଣି।
ଏ କଙ୍କଡାର ମୁଁ ଖାଇଲି ନଙ୍କଡା, ତତେ ମୁଁ ତ ଭଲ ପାଏ, ବେଶୀ ବେଶୀ କରେ ଝଗଡା, ଓ କଙ୍କଡା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ବନେଇବି ମାଟିହାଣ୍ଡି କଙ୍କଡ଼ା ଝୋଳ। ସେଥିପାଇଁ କଙ୍କଡ଼ା କିଣିବାକୁ ଆସିଛି। ଏଇଠି ଦେଖିପାରୁଥିବେ, ସ୍ନୋ କ୍ରାବ୍ଟା $13 ଅଛି, ଯେଉଁଟାକି $12.99। ଆଉ ଗୋଟେ ଯେଉଁ କଙ୍କଡ଼ା ଅଛି, ସେଇଟା ବହୁତ ଟଙ୍କା ଅଛି, $28 ଅଛି। ତ ଏଇଠି 1 କେଜି କଙ୍କଡ଼ା ହେଲା 2000 ଟଙ୍କା, ଯେଉଁଟାକି ସବୁଠୁ ଅଧିକ ମୋତେ ଲାଗୁଛି, କାହିଁକିନା ଯେତେ ମୁଁ ମାଛ ମାଂସ ଯେତେ ଖାଇଲିଣି, ଏତେ ଟଙ୍କା କେଉଁ ମାନେ ବେଶୀ ନୁହଁ। ଏଇଟା ଯେମିତି କଙ୍କଡ଼ା ଏତିକି ଟଙ୍କା, ତ 2 କେଜି ହିସାବରେ ହିସାବ କଲେ ସେଇଟା 2000 ଟଙ୍କା ପର୍ କେଜି। ତ କଙ୍କଡ଼ାର ବହୁତ ଭେରାଇଟି ବି ଥିଲା ସେଇଠି, ତ ମୁଁ ନେଇ ଆସିଛି। ଦେଖିପାରୁଥିବେ, ଏଇଟା ଏଇ କଙ୍କଡ଼ା ଆଣିଲି, ଯେଉଁଟାରେ ଚାରିଟା ଗୋଡ଼ ଆଉ ଦୁଇଟା ପେଟ, ମାନେ ଗୋଟେ LB ହିସାବରେ ମୁଁ ଆଣିଛି। ତ ଏଇଟାକୁ ଏବେ ମୁଁ ତରକାରୀ ବନେଇବି, ମାଟି ହାଣ୍ଡି କଙ୍କଡ଼ା ଝୋଳ କରିବି। ସେଥିପାଇଁ ମୁଁ ଆଳୁକୁ ଟିକେ ଭାଜି ନେଉଛି। ଆଉ ଅଲରେଡ଼ି କଙ୍କଡ଼ାଟା ସେମାନେ ସିଝେଇକି ବିକୁଛନ୍ତି, ତ ସେଥିପାଇଁ ମୁଁ ଆଉ କଙ୍କଡ଼ାକୁ ସିଝେଇବିନି, ତାକୁ ଆଉ ଏମିତି ଫ୍ରାଏ ବି କରିବିନି, ମୁଁ ଡାଇରେକ୍ଟ କଷିଦେବି। ଯଦି ସେଇଟା କଞ୍ଚା ଥାନ୍ତା, ତାହେଲେ ମୁଁ ନହେଲେ ତାକୁ ଟିକେ ଫ୍ରାଏ କରିଥାନ୍ତି, ନହେଲେ ତାକୁ ମୁଁ ସିଝେଇକି ତରକାରୀ କରିଥାନ୍ତି। ବଟ୍ ସେ ଅଲରେଡ଼ି ସିଝା, ଯଦି ମୁଁ ତାକୁ ଆଉ କିଛି ଏକ୍ସଟ୍ରା କରିବି, ସେଇଟାର ଟେଷ୍ଟ ପଳେଇବ। ତ ସେଇଥିପାଇଁ ମସଲା ବନାଉଛି। ମସଲାରେ ମୁଁ ନେଇଛି 2ଟା ପିଆଜ, ଗୋଟେ ଆଉ ଦେଢ଼ଟା ପିଆଜ, ଚାରି ପାଞ୍ଚଟା ରସୁଣ କୋଳ, ଟିକେ ଅଦା ଆଉ ଏମିତି ଯେଉଁ ଅଳେଇଚ, ଜିରା ସବୁ ନେଇଛି ଆଉ ଡାଲଚିନି। ତ ସେଇଟାକୁ ପେଷ୍ଟ କରିଦେଲି। ତ ମାଟି ହାଣ୍ଡି ନେଲି, ମାଟି ହାଣ୍ଡିରେ ସୋରିଷ ତେଲ ପକାଇଲି, ଗୁଜୁରାତି ପକାଇଲି, ଡାଲଚିନି ଆଉ ଲବଙ୍ଗ, ସେତିକି ପକାଇକି ମୁଁ ଛୁଙ୍କ ଦେଲି। ଆଉ ସେଥିରେ ଯେଉଁ ପେଷ୍ଟ ବନେଇଥିଲି, ସେଇଟାକୁ ପକାଇଲି। ପେଷ୍ଟ ଉପରେ ମୁଁ ଟିକେ ଲଙ୍କାଗୁଣ୍ଡ ପକାଇଲି, କାହିଁକିନା ସେ କଲର୍ ଭଲ ଆସିବ ଯଦି ତେଲରେ ଆପଣ ପକାଉଛନ୍ତି। ତ ଲଙ୍କାଗୁଣ୍ଡ ଆଉ ହଳଦୀ ପକାଇଲା ପରେ ମୁଁ ତାକୁ ଟିକେ ସମୟ କଷିବି, ଆଉ ସେଇ ଭଲସେ ଯେମିତି ତା'ର କଞ୍ଚା ସ୍ମେଲଟା ଯିବ, ସେଇ ପର୍ଯ୍ୟନ୍ତ ମୁଁ କଷିବି। ଆଉ ଆପଣଙ୍କୁ କେମିତି ଲାଗେ ମାଟିହାଣ୍ଡି ମାଂସ? ଆଉ ଯଦି କରିନାହାନ୍ତି ଏଇ କଙ୍କଡ଼ା, ମାଟିହାଣ୍ଡି କଙ୍କଡ଼ା, ତ ଘରେ କରିବେ, ବହୁତ ହି ଭଲ ଲାଗେ। ତ ଆଜି ଗୋଟେ ଅନୋଖା, ଗୋଟେ ଅଲଗା ଟାଇପ୍ର ମାନେ ଭିଡ଼ିଓ ଆପଣ ଦେଖିବେ, ଯେଉଁଟାକି ମୋ ସୁଶାନ୍ତ ଖାଇବେ ତାଙ୍କ ଶଳା ସହିତ, ସେଇ କଙ୍କଡ଼ା ଝୋଳ ସହିତ ଖାଇବେ ଭାତ। ତ ଚ୍ୟାଲେଞ୍ଜ କରିବେ ଆଉ କେମିତି ଲାଗିଲା ମୋତେ ଜଣେଇବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏବେ ମସଲାଟା କଷି ହେଇଯାଇଛି, ତ ସେଥିରେ ମୁଁ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ସେଇ ଗୋଟେ ଟମାଟୋକୁ ମୁଁ ପକାଇଲି। ତାକୁ ବି ଆଉ ଟିକେ ଭଲସେ କଷିବି। ଏବେ ସେଥିରେ ମୁଁ ପକାଇଲି ଟିକେ ମିଟ୍ ମସଲା, ଯେଉଁଟାକି ତା'ର ଫ୍ଲେଭର୍ ବହୁତ ଭଲ ଆସେ, MDHର ମିଟ୍ ମସଲା, ଆଉ ଟିକେ ଧନିଆ ପାଉଡ଼ର। ସେତିକି ପକାଇକି ମୁଁ ଆଉ ଟିକେ ଭଲସେ କଷି ନେବି। ମସଲାଟା ତ ଅଲରେଡ଼ି କଷି ହେଇଗଲାଣି, ବଟ୍ ଏବେ ଟିକେ ମସଲା ପକାଇଲି। ତ 5-10 ମିନିଟ୍ କଷିଲା ପରେ ସେଥିରେ ମୁଁ କଙ୍କଡ଼ା ପକାଇବି। ତାପରେ ଭଲସେ ତାକୁ ଅଧଘଣ୍ଟା ଯାଏଁ ମୁଁ ସେମିତି ଲୋ ଫ୍ଲେମ୍ରେ କଷୁଥିବି, କାହିଁକିନା ଯେତେ ଆପଣ ଯେଉଁ ବି ମସଲା ଜିନିଷ କଷିବେ ନା, ତା'ର ଟେଷ୍ଟ ବହୁତ ଭଲ ଆସେ। ତ କଙ୍କଡ଼ା ପକାଇଦେଲି, ସେଥିରେ ମୁଁ ଟିକେ ଲୁଣ ପକାଇଲି। ତ ତାକୁ ଏବେ ଟିକେ ସମୟ ମୁଁ କଷିବି, ତା'ର ଫ୍ଲେଭରଟା ଆସିଲା ଯାଏଁ କଙ୍କଡ଼ାର। ତ ଚାଲନ୍ତୁ ଦେଖନ୍ତୁ କେମିତି ତାପରେ ବନଉଛି କ'ଣ। ଆଉ ଘରେ ବି ବନାନ୍ତୁ, ବନେଇବେ ନା ସିଓର, ତ ମୋ ସହିତ ସେୟାର କରିବେ। ଆଉ ମାଟି ହାଣ୍ଡିର ଯେମିତି ବନେଇକି ଖାଇବା ତ ଗୋଟେ ଅଲଗା ହିଁ ଟେଷ୍ଟ ଥାଏ। ତ ଏଇଟା ପୁରା ଆମର ଯେମିତି ଗାଁ ଗହଳିର, ଓଡ଼ିଆ ଘରେ ଗାଁ ଗହଳିରେ ଯେମିତି ସବୁ ଫିଲ୍ ଆଣିଦିଏ। ତ ଦେଖନ୍ତୁ, ବନିଯାଇଛି, ମାନେ କଷି ହେଇଯାଇଛି ଭଲସେ। ତ ତେଲ ବି ଉପରକୁ ଉଠି ଯାଇଛି। ତ ସେଥିରେ ମୁଁ ଜଷ୍ଟ ଟିକେ ଧନିଆ ପତ୍ର କାଟିକି ରଖିଥିଲି, ତ ତାକୁ ଟିକେ ଧନିଆ ପତ୍ର ମୁଁ ପକାଇବି, ତାପରେ କଷିବି। ଯଦି ଧନିଆ ପତ୍ର ଏମିତି ପକାଇକି କଷୁଛନ୍ତି ନା, ତା'ର ଫ୍ଲେଭର୍ ଆହୁରି ବି ଭଲ ଆସେ। ତ ମୁଁ ନନଭେଜରେ ବେଳେବେଳେ ଏମିତି ପକାଏ। ଆପଣ ଯଦି ଚାହିଁବେ ପକାଇବେ, ନହେଲେ ନ ପକାଇଲେ ବି ଚଳିବ, କାହିଁକିନା ଏଇଟା ମୋର ଗୋଟେ ନିଜର କ୍ରିଏଟିଭିଟି। ତ ଦେଖନ୍ତୁ, ଯଦି ଆପଣ ଚାହିଁବେ ଏମିତି କଷା କଙ୍କଡ଼ା, ଯଦି ଆପଣ ଚାହିଁବେ ଏମିତି କଷା କଙ୍କଡ଼ା ଖାଇପାରିବେ ଡାଲି ସହିତ କଷା କଙ୍କଡ଼ା। ଯଦି ନ ଡାଲି ନ କରିବାକୁ ଇଚ୍ଛା, ଭାତ ସହିତ ଝୋଳ କରିବାକୁ ଇଚ୍ଛା, ତାହେଲେ ଝୋଳ ଗରମ ପାଣି ପକାଇବେ ଆଉ ଝୋଳ ବନେଇବେ। ଥଣ୍ଡା ପାଣି ପକାଇଲେ ନା ସେଇଟା ଟିକେ ପାଣିଚିଆ ଆସିବ। ତ ଆପଣ ପାଣି, ମୁଁ ଦେଖନ୍ତୁ ଗୋଟେ ସାଇଡ଼୍ରେ ପାଣି ଗରମ କରିଥିଲି, ଏବେ ସେଥିରେ ମୁଁ ପାଣି ପକାଇବି ଆଉ ଫୁଟେଇବା ପାଇଁ ଟିକେ ଛାଡ଼ିଦେବି। ଫୁଟିଗଲା ପରେ ଆମର କଙ୍କଡ଼ା ବନିକି ରେଡ଼ି ହେଇଯିବ। ଆରେ, ଅଚାନକ କିଏ ଆସିଲା ଘରକୁ?
ଆରେ ବାବୁ ତୁ, ଓ ମାଇ ଗଡ୍, ଅଚାନକ ନ କହିକି କେମିତି ପଳେଇ ଆସିଲୁ? ଆସେ ଆସେ ଘର ଭିତରକୁ। ହଁ ବାବୁ, ହାତ ଧୋଇକି ବସେ, ଏବେ ଟିକେ କ'ଣ ଖାଇ ଦେଇଥା। ଆଜି ରାତିରେ ତୋ ଜିଜୁ ଆସିଲେ ମିଶିକି କଙ୍କଡ଼ା ଝୋଳ ଖାଇବ। ମୁଁ ଜାଣିଥିଲେ ତୋ ପାଇଁ ଆହୁରି କେତେ କ'ଣ ବନେଇଥାନ୍ତି। ତୁ ମତେ କହିବାର ଥିଲା ନା, ଆଉ ଅଚାନକ ଆସିଗଲୁ ବୁଲିବା ପାଇଁ। ମୁଁ କଙ୍କଡ଼ା ଆଣିକି ବନେଇଥିଲି, କାହିଁକି ନା ଆଜି ତୋ ଜିଜୁ କହିଥିଲେ କଙ୍କଡ଼ା ଖାଇବେ। କିଅଣ ଲୋ ଅପା, ଭାବିଥିଲି କହିକି ଆଇବ ଲୋ, କିନ୍ତୁ ଟାଇମ୍ ହେଲା ଲୋ, ସିଧା ସିଧା ପଳେଇ ଆସିଥିଲି ଲୋ। ହଉ, ଠିକ ଅଛି, ତ ଚାଲେ ମିଶିକି ତମେ ଦି ଜଣ ଯାକ ରାତିରେ ବସିକି ଖାଇବ। ଆଉ ମୋର ଯେତେ ଫ୍ରେଣ୍ଡ ଅଛନ୍ତି ନା, ସେମାନେ ସବୁ ଦେଖିବି ତମମାନଙ୍କୁ। ମୁଁ ତମ ଦି ଜଣଙ୍କୁ ଖୁଆଇବି ଆଉ ତମ ଦି ଜଣଙ୍କର ଗୋଟେ ଭଲ ଭିଡିଓ ବନେଇବି। ଠିକ ଅଛି? ହଉ। ଆଉ ତୋ ଜିଜୁର ତୋର ତ ଏତେ କମେଡି କର, ମଜାମସ୍ତି କର, ତ ରାତିରେ ଖାଇ ଖାଇ କରିବ ଆଉ ନା କରିବୁ ତ? ଏଇ ଦେଖୁନୁ, ମୋ ପୁଅଟା କେମିତି ଦୁଷ୍ଟ ହଉଛି, ସବୁ ଜିନିଷ ଫୋପାଡୁଛି। ହେଲେ ମୁଁ ଆଜି କଙ୍କଡା ଝୋଳ ବନେଇ, ଆଉ କେମିତି ଲାଗୁଛି କହିବୁ ଖାଇକି। ଭଲ ତ ଲାଗିବ ହିଁ, ତୋ ଦିଦି ବନେଇଛି, ତୋ ଦିଦିର ହାତ ଖାଇବା ତ କେତେ ଟେଷ୍ଟି ତୁ ଜାଣି। ତୁ କଣ, ସମସ୍ତେ ପ୍ରଶଂସା କରୁଛନ୍ତି। ଆଉ ମାଟିହାଣ୍ଡି କଙ୍କଡା ମାଂସ ବନେଇଛି, କଙ୍କଡା ଝୋଳ, ଆଉ ସେଥିରେ ତୋର ଫେଭରେଟ ଆଳୁ ବି ପକେଇଛି, ଆଉ ଅରୁଆ ଭାତ ତୋ ଫେଭରେଟ। ଠିକ ଅଛି? ଅଚାନକ ଆସିଗଲୁ, ଆଗରୁ କହିଥିଲେ ତ ମୁଁ ଆହୁରି କଣ କଣ ବନେଇଥାନ୍ତି। ଚାଲେ, ତୋ ଜିଜୁ ଆସିଲେ ରାତିରେ ମିଶିକି ଖାଇ ବସିବ ଆଉ ମଜା କରିକି ଖାଇବ। ହଁ ଲୋ ଜିଜୁ ଆସନ୍ତୁ, ରାତିରେ ଖାଇଲୋ, ମିଶିକି ଆମେ ଖାଇକି ଉଡଉଲୋ। ମୋର ଫେଭରେଟ କିସ ହେଲା, ମୋ ପସନ୍ଦର ଜିନିଷ ଯଦି କିଏ ବନେଇଦେଲା ଆଉ କହିବାକୁ ନାହିଁ, ଖାଇକି ଉଡେଇବି। ପା, ତୁ ମୋ କଥା ମନ କଥା ଜାଣିଛୁ ଲୋ, କଙ୍କଡା ତରି କଙ୍କଡା କରିକି ବଇଛୁ। ଏ କିଏ ଲୋ ମତେ ଏଇଠି ମାରୁଛି ତୋ ପୁଅ? ଏଁ, ତୋ ପୁଅ କଣ ଲୋ ମୋର ଭଳିଆ ଦେଖାଯାଉଛି ଲୋ, କୁଞ୍ଚ କୁଞ୍ଚ ଚୁଟି।
ଏ ବାବା, ଏ ବାବା, ଏ ଅପାର ପୁଅଟା ପୁରା ମୋ ପୁରା ଦେଖାଯାଉଛି ଲୋ, କୁଞ୍ଚ କୁଞ୍ଚ ଚୁଟି ରଖିଛୁ ଲୋ, କି ସୁନ୍ଦର ଲୋ।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ ବନେଇ ଦେଇଛି କଙ୍କଡ଼ା ଝୋଳ ଆଉ ତା ସହିତ ଭାତ, ଡାଲି, ଏଗ୍ ଭୁର୍ଜି, ଅଣ୍ଡା ଭୁର୍ଜି। ତ ଏବେ ମୋ ଭାଇ ଆଉ ସୁଶାନ୍ତ ଖାଇ ବସିବେ। ତ ଆପଣମାନେ ଏନ୍ଜୟ କରନ୍ତୁ, ସେମାନଙ୍କର ମଜାମସ୍ତିକୁ ଦେଖନ୍ତୁ, କେମିତି ଲାଗିଲା କୁହନ୍ତୁ। ତାପରେ ମୁଁ ଖାଇ ବସିବି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଦେଖିପାରୁଥିବେ, ଆଜି ଗୋଟେ ହାଣ୍ଡିଟେ ଧରିକି ଆମେ ବସିଛୁ ଆଉ ଖାଇବାକୁ ଭାରି ମନ ନା?
ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଆସୁଛି।
ଇଏ ଅଫିସ କାମରେ ଏତେ ବିଜି ରହୁଛନ୍ତି, ଟାଇମ୍ ଆଉ ଦେଇପାରୁନାହାନ୍ତି।
ବିଜି ଥିଲି ତ ସେ ଯୋଉ କରିପାରୁନଥିଲି।
ବହୁତ ତାଙ୍କର କାମ।
ବହୁତ ଦିନ ପରେ ଗୋଟେ ଭଲ ଆଇଟମ ହେଲା ବୋଲି ଆସିଲି ଆଉ।
ଆଜି ମୁଁ କରିଛି କଙ୍କଡ଼ା ଆଳୁ ଝୋଳ ଆଉ ମାଟି ହାଣ୍ଡିରେ କରିଛି କଙ୍କଡ଼ା ଆଳୁ ଝୋଳ। ତ ଦେଖିଲେ ତ ଆପଣମାନଙ୍କ ଲାଳ ସିଓର ଗଡ଼ିବ। ତ ସେଥିପାଇଁ ତ ଆମେ ଆପଣମାନଙ୍କ ପାଇଁ ଖାଇବା ପାଇଁ ରେଡି ଅଛୁ ନା, ନା କ'ଣ? ଆଉ ମୋ ଭାଇ ଆସିଛି ବ୍ରହ୍ମପୁରରୁ, ତାଙ୍କ ସହିତ ଇଏ ଫାଷ୍ଟ ଖାଇବେ, ତାପରେ ମୁଁ ଖାଇବି। ନହେଲେ କ'ଣ ଲାଗିବ ମତେ? ମୋ ଭାଇଟାକୁ ଫାଷ୍ଟ ଖୁଆଇବି ନା ଆଉ। ଖାଇବ ତାଙ୍କ ସହିତ, ମୋ ଭାଇ ସହିତ?
ହୁଁ ହୁଁ।
ହଉ, ତାପରେ ଏଇଟା କ'ଣ ଦେଖିଲେ ଟିକେ?
କଙ୍କଡା ଝୋଳ।
ଖାଇବା ଷ୍ଟାର୍ଟ କରିବା। ମୁଁ ବାଢ଼ି ଦିଏ, ତାପରେ ଖାଇବା ନା କ'ଣ? ଦେଖନ୍ତୁ, ଏଇଟା ହେଲା କଙ୍କଡ଼ାର ପେଟ। ଯାହାକୁ ବହୁତ ପସନ୍ଦ ଥାଏ ପେଟ, ସେମାନଙ୍କ ପାଇଁ। ଯିଏ ନ ଖାଇଛି କଙ୍କଡ଼ା, ଏମିତି କିଛି ଅଛି ଗୋଟେ ଥିବ ନା, ଆଉ ନିଜେ କାଢିବାକୁ ପଡିବ।
ଅଛି କି?
ଏଇଟା ହେଲା କଙ୍କଡ଼ାର ଜଙ୍ଘ, କଙ୍କଡ଼ା ଆଳୁ। ଆଉ କଙ୍କଡ଼ାର ହେଲା ଏଇଟା ଦେଖଉଛି ରୁହନ୍ତୁ। କଙ୍କଡ଼ାର ହେଲା ନଳି ଗୋଡ଼, ଯିଏ ବହୁତ ପତଳା ତାର ଗୋଡ଼, କଙ୍କଡ଼ା ଯୋଉ ପତଳା କଙ୍କଡ଼ା।
କର
ଏଇଟା ହେଲା ତମର, ମୋର ଗୋଟେ ପେଟ, ମୋର ପେଟି। ଏଇଟା କଙ୍କଡ଼ାର ପେଟି, ଏଇଟା କଙ୍କଡ଼ାର ମୋଟା ଜଙ୍ଘ, କଙ୍କଡ଼ାର ନଳି ଗୋଡ଼ ଆଉ ଆଳୁ। ଦେଖ, ମୋ ପୁଅ କାନ୍ଦିଲାଣି। ଆଜି ତାକୁ ନ ଶୁଆଇକି ଆମେ ଭିଡ଼ିଓ ନଉଛୁ ନା, ଆଜି ପୁରା ହଇରାଣ କରିବ।
ହୁଁ ହୁଁ।
ଏଇଟା ତ ମୋର ନେଇଛି, କିନ୍ତୁ ମୁଁ ଭାବୁଛି ମୋ ଭାଇକି ଫାଷ୍ଟ ଖୁଆଇଦେବି ନା କଣ? ହଁ, ତମ ଭାଇ ସହିତ ଖାଇବାକୁ ରେଡି ତ?
ରେଡି।
ଆଉ ତମେ ଆଗୁଆ କଣ ଖାଇଦଉଛ? ମୋ ଭାଇ ଆସୁ, ଖାଇବ।
ମୁଁ ରେଡି କରୁଛି।
ହଉ, ମୁଁ ଡାକି ଦଉଛି, ଯାଉଛି।
ଆରେ ଆସରେ।
ଏ
ଆରେ ବ୍ରହ୍ମପୁରିଆ।
ଜୋରେ ଷ୍ଟାର୍ଟ କରିବୁ।
ଆଜ୍ଞା ଜିଜୁ, ମୁଁ ତମ ବ୍ରହ୍ମପୁରିଆ ଶଳାଏ।
ଆସ, ବସ।
ଏକୁଟିଆ ଏକୁଟିଆ କଣ ଖାଇଦଉଛ ଏ? କିସ ଏ, ତମେ ଏକୁଟିଆ ଏକୁଟିଆ ଖାଇଦଉଛ?
ୱେଟ୍ କରିଛି ବା ତମ ପାଇଁ।
ଏଇ ଜିଜୁ, ମୁଁ ତମ ପୁଅ ପରିକା ଦେଖାଉନି ଏ? ଏ?
ଜୁନିୟର ନଟିଆ ପରିକା ଦେଖାଯାଉଛି।
ଜୁନିୟର ନଟିଆ ପରିକା ଦେଖାଯାଉଛ, କିଏ ଜଣେ କମେଣ୍ଟ କରିଥିଲେ।
ନଟିଆର ଭାଇ କିଏ ମୁଁ? ଏ କିସ ଏ, ତମ ପୁଅ ମତେ ଏମିତି ଅନଉଛି ଏ? ଏ ଜିଜୁ, ଖାଇଚାଲ ଏ କଙ୍କଡା। ମୋର ପୁରା ମନ ରଖିଲା ପରିକା କଙ୍କଡା ମୋ ନାନୀ ଆଜି ବନେଇଛି, ମୁଁ ଖାଇଗଲି ଏ। କିସ ଏ, ତମେ ଏକୁଟିଆ ଏକୁଟିଆ ଖାଇଦଉଛ, ଆମକୁ ଟିକେ ଜଗୁନ।
ଜଗା ହେଇଛି ନା।
ଆଉ ଖାଉନ।
ଦିଅ, ଷ୍ଟାର୍ଟ କର।
ଏମିତି ଏମିତି ଖାଇବ ନା ଏମିତି ଚାକୁ ଚାକୁ କରି ଖାଇବା ପାଇଁ କେମିତି ଖାଇବା?
ଦେଖାଯାଉ କିଏ ଆଗ ସାରୁଛି।
ମୁଁ ଅଧା ଖାଇଏ, ମୋ ନାନୀ ଖାଇବନି ନା?
ତମ ଆଡ଼େ କଙ୍କଡ଼ା ଫଙ୍କଡ଼ା ଅଛି ନା ନାହିଁ?
ଆମ ଆଡେ କଙ୍କଡା ବିକିକି ଖାଇଏ ତମକୁ।
ଚିଲିକା।
କିସ ଖାଇଲ ଏ? ଆମ ବ୍ରହ୍ମପୁରରେ ଜାଣିଛ କି ଶୁଖୁଆ ବିକାଉଛେ, କଙ୍କଡା କଥା କଣ କହୁଛ ଏ?
ଚିଲିକା ପାଖ, ବଡ଼ ବଡ଼ କଙ୍କଡ଼ା ଥିବ ଆଉ।
ବଡ ନାହିଁ ଏ, ଏଇଠି ପେଟ ତମ ପରିକା ଗୋଟେ ଗୋଟେ କଙ୍କଡା ଅଛନ୍ତି ଏ, ଏଡେ ଏଡେ ପେଟ କଙ୍କଡା।
ହଉ, ଖାଅ ଖାଅ ଖାଅ, ଗପନି, ଖାଅ।
ହଉ, କିସ କହୁଛ ଏ? ଇ କଣ ହେଇଛି ଆ ତରକାରୀଟା?
ରେଡି।
ଷ୍ଟେଡି।
ଷ୍ଟାର୍ଟ।
ଷ୍ଟେଡି। ଓହୋ ହୋ, ଆଜି ମନ ଖୁସି କରିଦେଲା ଏ ମୋ ଅପା। କିସ କହୁଛ ହେଲେ, ମୁଁ ଏଇ 10 ଦିନ ତଳେ ଖାଇଥିଲି ଏ କଙ୍କଡା, ପୁରା ସାମାନ୍ୟ ଝୋଳଟା କି ଟେଷ୍ଟି ଗଲେ। ହୁଁ।
ବଢ଼ିଆ ହେଇଛି। କେମିତି ହେଇଛି?
হয় କି ଲୋକମାନେ, ଆପଣ ଆଙ୍କ କଥା ଶୁଣିପାରୁଛ କି? କେମିତି ଗୋଟେ କହୁଛନ୍ତି, ଜୋରରେ କହୁନାହାନ୍ତି ଏ। ଶୁଣିପାରୁଛ କି ଆପଣମାନେ? ବଢିଆ। ମୋ ଅପା, ମୁଁ କହିଲେ ମୋ ଅପାକୁ, ତମେ କିସ ପାଇଁ ବାହା ହେଇଥିଲେ? ଖାଇବା ପାଇଁ?
କଙ୍କଡ଼ା ବନେଇବ ବୋଲି।
କଙ୍କଡା, ତମର କଙ୍କଡା ବାହାର କରିଦିଏ ମୋ ଅପାକୁ ଯଦି ଏତେ କଷ୍ଟ ଦେବ ନା କଣ? କଙ୍କଡାକୁ କେମିତି ଖାଇଏ? ଏଡେ ବଡ ହାଡ ସେଇଟା।
କଣ, କେମିତି ହେଇଛି?
ବଢିଆ ହେଇଛି, ପାଣି ବାହାରି ପଡୁଛି ତଳୁ ତରତର ହେଇକି। କଙ୍କଡ଼ା ଚଳିଲା ବେଳେ ଏବେ ପାଣି ବାହାରିକି ଦେହ ସାରା ପିଚିକିନା ବାହାରୁଛି। ଏଇ ଦେଖ, ଗୋଡରେ ମୁଁ ଏବେ ଚୋବେଇ, ମୁଁ ଏବେ ଚୋବେଇ ଏଇଟା ତମ ଦେହରେ ଯାଇକି ପିଚିକିନା ଲାଗିବ, ଜାଣିଛ ନା?
ବାଗେ ବାଗେ ଖାଅ।
ଟ୍ରାଏ କରିକି।
ବଢ଼ିଆ ଟେଷ୍ଟ।
ଟ୍ରାଏ କରିକି ଟିକେ ଚୋବେଇକି।
ଉଠେଇ ଦିଅ।
ଅନା, ମୋ ଆଡେ କାଳେ ପିଚିକିନା ଯିବ ତମ ଆଡୁ। ଦେଖ, 1, 2, 3।
ଆରେ।
କଣ ହେଇଗଲାନି? ଆଜି କଙ୍କଡ଼ା ହାଣିଲା ବେଳେ ମୋ ଦେହ ସାରା ପୁରା ପିଚି ପିଚି ହେଇକି ପଡିଥିଲା ଏ କେତେ ଗୁଡାଏ। ଜଣେ ଆଉ ଜଣେ ପାଗଳ ହେଇଗଲାଣି। ଚାଲ ଚାଲ, ଜଲ୍ଦି ଖାଇଦିଅ, ପୁଣି ମୋ ଅପା ଖାଇବାକୁ ଆସିବ। ତମେ ଗୋଟେ କଥା କହିଲ, ମୋ ଅପାକୁ ତମେ କିସ ପାଇଁ ଭଲ ପାଉଛ ଏତେ? ଏ ଡିସ୍କୋ କରୁଛ ଏ? ଏ ମତେ ତମଠୁ ବେଟର ଆସୁଛି ଏ। ତମେ କଣ ଭାବୁଛ ଏ? ଡିସ୍କୋ କଲେ କଣ ମୁଁ ଫିଦା ହେଇଯିବି ନା କଣ? କୁହ ଏ, କେଉଁ ପାଇଁ ଭଲ ପାଉଛ ମୋ ଅପାକୁ?
ରୋଷେଇ କରିବ ବୋଲି।
ଏଇଟା ଗୋଟେ କଥାଟା କହିଦେଲ କି? ଡାକିବି ଅପାକୁ? ଡାକି କି ଅପାକୁ?
ନାଇଁ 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 ନାଇଁ, ସେ ତାର ବସିଥାଉ, ଆମର ଖାଇ ପିଇକି ଚାଲ ଯିବା ବୁଲିବାକୁ।
କି ସ୍ୱାର୍ଥ ପଟାଲେ ମୋ ଅପାର ଅଣ୍ଡରା ଛେଳିଟା, ଏଇ କି ସ୍ୱାର୍ଥ ରେ? କଙ୍କଡ଼ାର ମାଂସଟା କି ସୁନ୍ଦର ଟେଷ୍ଟି ଗଲେ। ଆମ ଗାଁ କଙ୍କଡ଼ାକୁ କିଏ ପାରିବନି ଏ? ଗୋପାଳପୁରର କି ଟେଷ୍ଟି କଙ୍କଡ଼ା। ତମେ ଆଗରୁ କେତେ ଖାଇଥିଲ ନା ମୋ ଅପା ଦିନରୁ ଖାଉଛ?
ଚିଲିକା ଢାବାରେ ଖିଆ ହେଇଥିଲା।
କେଣ ତମ ପୁଅଟା କାନ୍ଦୁଛି ଖାଇଲା ବେଳେ? ଟୁନୁ ନୁହେଁ, ସେ ମୋ ପରିକା କିଏ ଦେଖାଉଛି? ମୁଁ ତା ମାମୁଁ ହୋଇ ବୋଲି ପୁରା ମୋ ପରିକା ମୋ ଉପରେ ଯାଇଛି।
ଚିଲିକା ଢାବାର।
କଙ୍କଡ଼ା ଗୋଟେ ଥର ଖାଇଥିଲୁ।
ହଁ, କିସ ହେଲା ତାପରେ? ଯାଅ, ତମେ କଥା କହିଲ ଇଏ। ହଉ, କୁହ ହେ, କୁହ, ବଡ କଥା।
ବହୁତ ବଢ଼ିଆ ଟେଷ୍ଟ ଥିଲା। ଯଦି ଓଡ଼ିଶାରେ ଟିକେ କଙ୍କଡ଼ା ଟ୍ରାଏ କରିବାକୁ ଚାହୁଁଛନ୍ତି, ଚିଲିକା ଢାବା ଯେମିତି ହେଲେ ଯିବେ।
କିଅଁ କହିଲ ଏ? ଆପଣ ଯାଇଛନ୍ତି କି ଚିଲିକା ଢାବା? କିଏ ଯାଇନାହାନ୍ତି ତ ଯାଇକି ଖାଇଏ, ଠିକ ଅଛି ଏ। ହୁଁ, କିଅଁ ହେଇଛି ଆ ପୁରା।
ଶହେ ଶହେରେ ଖେଳ ହେ, କଙ୍କଡ଼ା ଝୋଳ ହେ, ଶହେ ଶହେରେ ଖେଳ। ମୋ ଅପା ହାତର କଙ୍କଡ଼ା ଝୋଳ କି ଟେଷ୍ଟି! ତମେ ଅସୁଟା ନା କଣଟା? ଅସୁଟା କି ତମେ? ଜଲ୍ଦି ଜଲ୍ଦି ଏତେ ଯାକ ହାଡ଼ ଖାଇଦେଲ, ମୋର ଗୋଟେ ସରିନି। ମୁଁ ଯାଉଛି, ମୁଁ ଆଉ ଖାଇପାରିବିନି। ମୋ ଅପାକୁ ଡାକିକି ଯାଉଛି, ତମକୁ ସେ ସିଧା କରିବ। ତମେ ମୋ ଅପା ନାଁରେ କହିଛ ନା? ମାଟିହାଣ୍ଡି କଙ୍କଡ଼ା ଝୋଳ ଟେଷ୍ଟରେ କରିବ ରୋଳ। ମୋ ଅପାକୁ ଦେବି 100ରୁ 100। କଣ ହେ? କଣ ହେ?
ଝୋଳ।
100ରୁ 100 ହୀରାର ହାର। ମୋ ଅପାକୁ ହୀରାର ହାରଟେ ଦଉନ ଏ। ଏଇଟା ସୁନ୍ଦର ଟେଷ୍ଟି ଖାଇଛି, ତାର ଆନିଭର୍ସରୀ ହେଲା କି କଣ ଦଉଛ ଅପାକୁ? କି ଦଉଛ?
କଙ୍କଡ଼ା ମାଳ ଦିଆ।
ଆଉ ଜଣେ କାନ୍ଦିଆ ଷ୍ଟାର୍ଟ କରିଦେଲା। ଏ ଯାଉଛି ମୁଁ, ଗଲେ ମୋ ଅପା ଆସି ଖାଇବ ଆଉ ତାକୁ ସମ୍ଭାଳିବ। ଯାଉଛି।
କଣ ଏ?
କୁଆଡ଼େ ଯାଇଥିଲ?
ମୁଁ ତମ ଦି ଜଣ ଖାଇବା ଦେଖୁଥିଲି। ତମେ କଣ ମୋ ଭାଇକୁ ଏମିତି କହୁଛ? ମତେ କଣ ପାଇଁ ଭଲ ପାଉ, କଣ ପାଇଁ ଭଲ ପାଉଛ? ମୁଁ ରୋଷେଇ କରିବା ପାଇଁ ସେଇଥିପାଇଁ।
ଶଳା ଆସିକି ଏଇଠି ରୋଳା କରୁଥିଲା।
ମୋ ଶଳା କଣ? ମୋ ଭାଇ ରୋଳା କରୁଥିଲା? ଡାକିବି, ତମ ଚୁଟି ଉପୁଡେଇ ଦବ, ଜାଣିଛ ନା?
ଥିଲେ ତ ଉପାଡ଼ିବ।
କଣ ଏ, ମୋ ତମ ପୁଅର ଏତେ କୁଞ୍ଚ ଚୁଟି ଟିକେ ଲଗେଇ ଦଉନା ଆଣିକି। ସତ କହିଲ, ମତେ କେତେ କଣ ଖାଇବା ପାଇଁ ଭଲ ପାଉଛ ତମେ?
ନହେଲେ ଏବେ ମୋ ଭାଇ ଆସିଛି, ମୁଁ ଇଣ୍ଡିଆ ପଳେଇବି। ସତ କହୁଛି, ସତ କୁହ, ଇଣ୍ଡିଆ ପଳେଇବି ଯେ ଆଉ ଖାଇପାରିବନି।
ନା ନା, ଖାଇଦେ ଖାଇଦେ।
ପଳେଇବି ନା?
ନା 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 ନା, କିଏ କହିଲା? କାହାକୁ ତ କିଛି କୁହାହେଇନି।
ସତରେ କିଛି ଜାଣିନ ତମେ? ଏ ହେ, ଅଜଣା ଚାଉଳରେ କଙ୍କଡ଼ା ଖାଉଛି ପିଲାଟା ଆଉ। ବଢିଆ।
କଙ୍କଡ଼ା ତ ଏତେ ବଢ଼ିଆ ଟେଷ୍ଟ ହେଇଛି। ଡାଲି ଅଛି, ଅଣ୍ଡା ଅଛି, ପାମ୍ପଡ଼ ଅଛି, କିଛି ଖାଇବାକୁ ଇଚ୍ଛା ହେଉନି। ମାନେ କଙ୍କଡ଼ା ଉପରେ ଆମେ ଲାଗିଛୁ ପୁରା।
ଆଉ ନନଭେଜ ଥିଲେ ଆଉ କିଛି ଦେଖାଯାଏନି ନା କଣ? ଆଉ ସ୍ପେସିଆଲି ପୁଅମାନଙ୍କୁ ଟିକେ ମତେ ଲାଗେ ଅଧିକ। ମୁଁ ତମକୁ ଆଜି କଙ୍କଡ଼ା ଖୁଆଇଲି, ତମେ ମତେ ଆନିଭର୍ସରୀ କ'ଣ ଦେବ?
ଆନିଭର୍ସରୀ ଆସିଛି ବା ତମ ପାଇଁ।
ଗୋଟେ ହେଇଗଲେ ହେଇଗଲା ନା କଣ? 10, ମୋର 5 ନମ୍ବର ଆନିଭର୍ସରୀ, ତ ମତେ 5ଟା ଗିଫ୍ଟ ଦେବା କଥା ନା ନାଇଁ? ଆପଣମାନେ କୁହନ୍ତୁ। ହୁଁ।
5ଟା କଣ, 15ଟା ଆଇଟମ୍ କିଣିଲେ ସେଇ ଟାଇମ୍ରେ ବା।
ଖାଲି କ'ଣ ଡ୍ରେସ୍ କିଣିଲେ ହେଇଗଲା? ଡ୍ରେସ୍ ତ ମୋର ମାଳ ମାଳ ଅଛି, ମତେ ଡ୍ରେସ୍ ଦରକାର ନାହିଁ। ଡ୍ରେସ୍ ଆନିଭର୍ସରୀର ଗିଫ୍ଟ ନୁହଁ। ଆଉ ସୁନା ଗହଣା ତ ମୁଁ ପିନ୍ଧେନି। କ'ଣ ଦରକାର ମତେ? କ'ଣ ଦରକାର ମତେ? କ'ଣ ଦରକାର କୁହ? କ'ଣ ଦରକାର ମତେ? କ'ଣ ଦରକାର ମୁଁ ନିଜେ ହିଁ ଜାଣିପାରୁନି।
କଙ୍କଡ଼ା ଦରକାର।
ତମକୁ ଦଉଥିଲି ଆଉ।
କଙ୍କଡ଼ା ଭିତରେ ଏସବୁ ଜିନିଷ ଯୋଉ ଖାଇବାକୁ ଯୋଉ ମଜା ଲାଗେ।
କଙ୍କଡ଼ା ଖାଇବା ଯେତେ କଷ୍ଟ ସେତେ ଟେଷ୍ଟି। କାହାକୁ କାହାକୁ କଙ୍କଡ଼ା ଭଲ ଲାଗେ କହିବେ। କଙ୍କଡ଼ାରେ କଙ୍କଡ଼ା, ତୋର ମୋର ଜଙ୍କଡ଼ା, କଙ୍କଡ଼ା ଖାଇ ତୁ ମତେ କରିଦେ ଟିକେ ପଙ୍କଡ଼ା।
କଙ୍କଡ଼ା ଖାଇ ଜଣଙ୍କ ମୁଣ୍ଡ ଖରାପ ହେଇଗଲାଣି। କଙ୍କଡ଼ା ଯେମିତି ସେମିତି ହେଲାଣି।
ଏ କଙ୍କଡ଼ାର ମୁଁ ଖାଇଲି ନଙ୍କଡ଼ା, ତତେ ମୁଁ ତ ଭଲ ପାଏ, ବେଶୀ ବେଶୀ କରେ ଝଗଡ଼ା। ଓ କଙ୍କଡ଼ା, ବଢିଆ ଲାଗେ ଗୀତ। ମୁଁ ବଢିଆ ଅଙ୍କଡ଼ା ମଙ୍କଡ଼ା ତଙ୍କଡ଼ା ଜଙ୍କଡ଼ା ସବୁ ଗାଇବି। ତମ ପାଇଁ ମୁଁ କି କି ସୁନ୍ଦର ଗୀତ ଗାଉଛି। ମତେ ସମସ୍ତେ କହିବେ କି ବଢିଆ ଗୀତ, ଆଉଥରେ ଗାଅ। ବା, କଙ୍କଡ଼ା ଖାଇବା କି କଷ୍ଟ ଜାଣିଥିଲେ ମୁଁ କେବେ ଖାଇନଥାନ୍ତି। ଛୁଆବେଳୁ ମତେ ଘରେ ଶିଖେଇ ଦେଲେ କଙ୍କଡ଼ା ଖାଇବା।
ବଢ଼ିଆ ଲାଗୁଛି ତ।
ତମକୁ ତ ସବୁ ଭଲ, ଦୁନିଆରେ କେତେ ଆଇଁଷ ଦେଇଦେବ ତାଙ୍କୁ ବଢିଆ। ହାତ ଆଉ କୁଆଡ଼େ ଯାଉନି, ଖାଲି କଙ୍କଡ଼ାକୁ ଯାଉଛି। ମତେ ଗୋଟେ କଥା କୁହ, କଙ୍କଡ଼ା ଲୋକ ଖାଆନ୍ତି କାହିଁକି? ହେଁ, କଙ୍କଡ଼ା ଲୋକ ଖାଆନ୍ତି କାହିଁକି କହିପାରିବ? କାହିଁକି?
କଙ୍କଡ଼ା ଖାଇଲେ ଜ୍ଞାନ ବଢ଼ିବ।
ଜ୍ଞାନ ବଢିବ? ସେ ଜ୍ଞାନ ଭାଇ ତ ଏତେ ଲମ୍ବା, ସେ ଆହୁରି ବଢିବ କହୁଛ ତମେ? ପାପ ବିଚାରକୁ ମୁଣ୍ଡ ବାଜିବ।
ଏଇଟା ଆମର ହେଇଗଲା ଛାଡ଼ ଖାଇ ନମ୍ବର 3।
ଛାଡ଼ ଖାଇନା, ଛାଡ଼ିକିରି ଖାଇବା। ତମେ କଣ ପାଇଁ କାନ୍ଦୁଛ? ତମ ମାମୁଁ ସେପଟେ ଅଛନ୍ତି, ଯା।
ଡ୍ରେସ୍ ଉପରେ ପୁରା ପଡ଼ିଗଲା।
ତମେ କଙ୍କଡ଼ା ଖାଉଛ ନା କଙ୍କଡ଼ା ତମକୁ ଚୋବଉଛି? ହେଲା, ଦେଖିଲ, ପିଚ୍ ପିଚ୍ ହେଇକି ବାହାରେ। ମୁଁ କହିଥିଲି ଏଇଟା ଖାଉଥିବ, ସେ ପିଚ୍ ପିଚ୍ ହେଇକି ସିଧା ଯାଇକି ପଡ଼େ। ଏବେ ମୋ ଉପରେ ପକେଇଲେ, ନିଜ ଉପରେ ପକେଇଲେ। ଦେଖନ୍ତୁ, ଯାହା ମୁଁ ମୋ ଭାଇ କହେ, ସତ କଥା କହେ। ହଉ ହଉ, ମୁଁ ତମକୁ ଫାଇନାଲି ଖୁଆଇ ଦଉଛି, ହେଲା? ନହେଲେ କହିବ ମତେ ଖୁଆଇ ଦେଲାନି, ଏମିତି ହାତ ନେଇଗଲା। କି ଜାଣିବ ତମେ ସ୍ତ୍ରୀ ପ୍ରେମ। ନିଅ ଶୋଷ। ତମକୁ କଣ ଭାବିଛ ମୁଁ ଖୁଆଇବି? ଏଇ ଜନ୍ମରେ ଜମା ବି ଖୁଆଇବିନି। 10ଟା ଗିଫ୍ଟ ଦିଅ, ତାପରେ ଖୁଆଇବି। ଗିଫ୍ଟ ଦବା ନା ଦବନି? ଡାଡିକୁ ମୁଁ ଛୁଇଁନି, ଛୁଇଁ ଦିଏ, ନହେଲେ ଡାଡି କାନ୍ଦିବ।
ମାନେ କଙ୍କଡ଼ା ଖାଇକି ମତେ ଲାଗୁଛି ଗାଧେଇବାକୁ ପଡ଼ିବ।
ଏଇଠି ଗାଧେଇ ଦବ ତ ହେଁ।
ବଡ଼ ବଡ଼ ହୋଟେଲରେ ତ କଙ୍କଡ଼ା ଖାଇଲେ ସେମାନେ ପୁରା ମାର୍ତୁଲ ଫାର୍ତୁଲ ଦେଇଦେବେ ଯୋଉ ବାଡେଇ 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 ଖାଇବ।
ବାଡି ବାଡି।
ପୁରା ସେପଟେ ଛୋଟ ପଟ ଛୋଟ ପଟ।
ମୋ ଚ୍ୟାନେଲର ହିରୋ।
ହଉଥିଲା। ମାନେ କଣ କରୁଛନ୍ତି ସବୁ?
ପାମ୍ପଡ଼ ଖାଇବୁ? Good boy.
ନାଇଁ ବାବା।
ଚାଲ, ଆମେ ଆଜି ଏଇଟା ଥିଲା ଆମର କଙ୍କଡା ଖିଆ। ଆମର ଇଏ କରିଦେଲା, ଆଉ କି ଖିଆ ମୁଁ ଜାଣିନି। ତ ରହିଲୁ ରହିଲୁ, ବାଏ।
ମୁଁ ବି ତମକୁ ମତେ ବି କାଖେଇ ଦିଅ, ଆମେ କଙ୍କଡ଼ା ଖାଇଛୁ ଦି ଜଣ ଯାକ। ଶୋଇ ପଡ଼ିଲି ମୁଁ କଙ୍କଡ଼ା ଖାଇକି।
ତମେ ଟିକେ ବାଏ ବାଏ କହିଦବ।
ଦି ଜଣ ଯାକ ଗେଲୁ କରିବା, ଚାଲ, ଦି ଜଣ ଯାକ ଗେଲୁ କରିବା।
Bye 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 bye.
Bye bye bye.
ଆଉ ଥରେ।
ହଁ, ରହିଲି, କଙ୍କଡ଼ା ଖାଇଲି, ବାଏ।